ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ସଦାନନ୍ଦ। ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚେନ୍ନାଇର ସୋଲିଙ୍ଗନାଲୁର ଭିତରେ ଯେଉଁ IT hub ଅଛି, ବଡ଼ ବଡ଼ IT company ଅଛି, ସେଇ ରାସ୍ତାରେ କିଛି ଯାଇକି ଆପଣଙ୍କ ପାଇଁ କିଛି ଭିଡ଼ିଓ ସଂଗ୍ରହ କରିଛି, ସେଇଟାକୁ ହିଁ ଦେଖେଇବି। ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, କାରଣ ଆପଣ ଦେଖିପାରୁଥିବେ ସିନେରୀ ବହୁତ ସୁନ୍ଦର ଲାଗୁଛି। ବଡ଼ ବଡ଼ IT company ସବୁ ଅଛି, ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ସବୁ IT company ଅଛି, ଆପାର୍ଟମେଣ୍ଟ ବି ଅଛି। ସେଇଥିନେଇ ମୁଁ ଏବେ ଯେଉଁ ଆମର ଅଛି IT company ଏଲକଟ୍ ସେଜ୍ ବ୍ୟାକ୍ ସାଇଡ଼୍ ରୋଡ଼ରେ ମୁଁ ଯାଇଛି। ବ୍ୟାକ୍ ସାଇଡ଼୍ ରୋଡ଼ରେ ମାନେ ଆଜି ଶନିବାର ଥିବାରୁ ଗାଡ଼ିର ମୁଭମେଣ୍ଟ ବହୁତ କମ୍। ଶନିବାର ରବିବାର ଛୁଟି ଦିନ, ଆପଣମାନେ ଜାଣିଥିବେ। ଶନିବାର ରବିବାର ପ୍ରାୟତଃ ଆସୋସିଏଟ୍ ଆସନ୍ତିନି କମ୍ପାନୀକି। ଫିର୍ ବି ଆମେ ତ ଗୋଟେ ଏଜେନ୍ସିରେ କାମ କରୁଛୁ, ଯାହାହେଲେ ଶନିବାର ରବିବାର ଆମ ପାଇଁ ସେମିତି କିଛି ଫରକ ପଡ଼େନି। କୌଣସି ଗଭର୍ଣ୍ଣମେଣ୍ଟ ହଲିଡ଼େ ବି ଫରକ ପଡ଼େନି ଆମ ପାଇଁ, ସେମିତି ନାହିଁ କିଛି। ୱିକଲି ଅଫ୍ ତ କମ୍ପଲସରି ନେବାକୁ ପଡ଼ିବ। ୱିକଲି ଅଫ୍ ଆପଣମାନଙ୍କର ଯେଉଁ ଯେଉଁ ହିସାବରେ ଦେବେ, ସେଇ ହିସାବରେ ଆପଣ ନେବେ। ଏଇ ଯେଉଁ କମ୍ପାନୀଟା ଦେଖାଯାଉଛି, ଆପଣମାନେ ଦେଖୁଥିବେ, ଏଇଟା ଫର୍ଡ଼ କମ୍ପାନୀ। ଫର୍ଡ଼ ପରେ କଗ୍ନିଜାଣ୍ଟ ଆସିବ, କଗ୍ନିଜାଣ୍ଟ ପରେ ଟେକ୍ ମହିନ୍ଦ୍ରା ଆସିବ, ଟେକ୍ ମହିନ୍ଦ୍ରା ପରେ ୱିପ୍ରୋ ଆସିବ, ୱିପ୍ରୋ ପରେ HCL ଅଛି। ବହୁତ ବଡ଼ ବଡ଼ କମ୍ପାନୀ ଅଛି। ଏଇ ଲାଇନରେ ଆପଣ କେବଳ IT, କେବଳ ଏଇ ଯେଉଁ 1 କିଲୋମିଟର ଭିତରେ ଆପଣ ଦେଖିପାରିବେ କେବଳ IT company, IT company, IT, ଆଉ କୌଣସି କମ୍ପାନୀ କିଛି, ହାର୍ଡ଼ୱେର୍ କମ୍ପାନୀ କିଛି ନାହିଁ। ଆପଣମାନେ ପ୍ରାୟ ଭାବୁଥିବେ IT company କିଛି ପ୍ରଡ଼କ୍ସନ୍ ହେଉଛି। ନାଇଁ, ଏ ବିଷୟରେ କିଛି ନାହିଁ, ପ୍ରଡ଼କ୍ସନ୍ କିଛି ନାହିଁ। ଇନଫର୍ମେସନ୍ ଟେକ୍ନୋଲୋଜି ହିସାବରେ କେବଳ କମ୍ପ୍ୟୁଟର କାମ, କମ୍ପ୍ୟୁଟରରେ ବସି ସେମାନଙ୍କର କ'ଣ କ'ଣ କାମ ସେମାନେ ହିଁ ଜାଣିଥିବେ। ଆମେ ତ ଏ ବିଷୟରେ ଆଉ ଜାଣିନୁ। ମୁଁ ତ ଜାଣିନି ଏ ବିଷୟରେ। ମୁଁ ଯେତିକି ଜାଣିଛି, ପ୍ରଡ଼କ୍ସନ୍ ଏଠି କିଛି ହୁଏନି। ଆପଣ ଭାବୁଥିବେ ଫର୍ଡ଼ କମ୍ପାନୀରେ କି କାର୍ ବାହାରୁଥିବ, କାର୍ କମ୍ପାନୀ କି ଭଲ ମନ୍ଦ କିଛି ପ୍ରଡ଼କ୍ସନ୍ ହେଉଥିବ। ନା, ସେମିତି କିଛି ନାହିଁ। ଏଠି ପ୍ରଡ଼କ୍ସନ୍ କମ୍ପାନୀ ଅଛି, ହାର୍ଡ଼ୱେର୍ କମ୍ପାନୀ ଯେଉଁଗୁଡ଼ା ସେଗୁଡ଼ା ସେଠି ଅଛି, ପ୍ରଡ଼କ୍ସନ୍ ହେଉଛି, ଭଲ ମନ୍ଦ ହେଉଛି। କିନ୍ତୁ ଏଠି ସେମିତି ପ୍ରଡ଼କ୍ସନ୍ କିଛି ନାହିଁ। କେବଳ କମ୍ପ୍ୟୁଟରରେ ବସିକିରି ସେମାନେ କ'ଣ କାମ କରନ୍ତି, ଭଲ ମନ୍ଦ କରନ୍ତି। ଆଉ ସେଇଥିପାଇଁ ତ IT company information technology କୁହାଯାଇଛି। ଯାହା ବି ହଉ, ଆମେ ଦେଖିପାରୁଥିବେ ସୁନ୍ଦର ନଜାରା, ସୁନ୍ଦର ଏରିଆ। ଇଏ ହେଉଛି କମ୍ପାନୀର ଆମର ଏଲକଟ୍ ସେଜ୍ର ପଛ ଗେଟ୍ ଭିତରେ ମୁଁ ଏହା ପଶୁଛି। ସିଧା ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ କଗ୍ନିଜାଣ୍ଟ, ଲେଫ୍ଟ ସାଇଡ଼୍ରେ ଫର୍ଡ଼ କମ୍ପାନୀ। ତା କିଛି ବାଟ ଆଗକୁ ଗଲେ ପୁଣି ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଟେକ୍ ମହିନ୍ଦ୍ରା, ରାଇଟ୍ ସାଇଡ଼୍ରେ ପଡ଼ିବ HCL, left ସାଇଡ଼୍ରେ ପଡ଼ିବ ୱିପ୍ରୋ। ଏସବୁ ବଡ଼ ବଡ଼ କମ୍ପାନୀ ଅଛି। ୱିପ୍ରୋ କମ୍ପାନୀର ତ ମିନିମମ୍ ସିଟ୍ କାପାବିଲିଟି 50,000 ପ୍ରାୟ ଥିବ, ମୁଁ ଯାହା ଜାଣିଛି। 50,000 ଆସୋସିଏଟ୍ କାମ କରିପାରିବେ ତା ଭିତରେ। HCL ପ୍ରାୟ ବି ସେଇ ସେମ୍, ନହେଲେ ବି 40,000 କି 50,000 ଏମିତି ଥିବେ। ଗୋଟେ ଗୋଟେ କମ୍ପାନୀରେ ବି 20,000 ଅଛି, 25,000 ଅଛି, 18,000 ଅଛି। ବଡ଼ ବଡ଼ କମ୍ପାନୀ ଅଛି। ସେମିତି କମ୍ପାନୀ ନେଇକିରି, ବଡ଼ ବଡ଼ ପ୍ଲେସ୍ ନେଇକି ତାଙ୍କର ସିଟ୍ କାପାବିଲିଟି ଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରାୟତଃ ଯେଉଁ କମ୍ପାନୀରେ କାମ କରେ ସେ ମୋର ପାଖେଇ ଆଇଲାଣି। ଭିଡ଼ିଓ ପ୍ରାୟତଃ ବହୁତ ଲମ୍ବା ହେଇଗଲାଣି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ମୁଁ ବି ପରବର୍ତ୍ତୀ ସମୟରେ ଆଉ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଗାଡ଼ି ପାର୍କିଂ ପାଇଁ ଦେଖୁଥିବ, ମାନେ କେବଳ ସବୁ ସୁବିଧା, କୌଣସି ମାନେ ଆସୋସିଏଟ୍ କୌଣସି ଅସୁବିଧା ଯେମିତି ନ ହେବେ, ସେଇଥିପାଇଁ ଫ୍ୟାସିଲିଟି ବହୁତ ସୁବିଧା। ଗାଡ଼ି ପାର୍କିଂଠୁ ଆରମ୍ଭ କରି ତାଙ୍କର କ୍ୟାଣ୍ଟିନ୍ ବ୍ୟବସ୍ଥା, ସବୁ ସୁବିଧା, କୌଣସି ଅସୁବିଧା ନାହିଁ। କିନ୍ତୁ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍, ହରାଭରା କମ୍ପାନୀ। ଦେଖୁଥିବେ କେତେ ସୁନ୍ଦର ନଜାରା, ନିଶ୍ଚିନ୍ତ ଦେଖିପାରୁଥିବେ।
ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।